ନମସ୍କାର, ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦୀପ ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଏବେ ହେଉଛି 2 ନଭେମ୍ବର ଆଉ ଅବିକା ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଅବିକା ଟିକେ ରେଷ୍ଟ ନେଇକି ଉଠିଲି ଆଉ ଆମେ ଖାଇକି ଶୋଇପଡ଼ିଥିଲୁ ଟିକେ। ଅବିକା ଉଠିକି ଟିକେ ଫ୍ରେଶ୍ ହେଇକି ମୁଁ ଚା ବନଉଛି। ମୋର ଚା ହେଇଗଲେ ସକାଳେ ଘରେ ଚା ପିଇବା ପାଇଁ ମୁଁ ଏକା, ଆଉ କେହି ମୋର ଚା ପିଅନ୍ତିନି। ମୋ ହଜବେଣ୍ଡ ଖାଲି ସକାଳେ ଟିକେ ମୋତେ ଚାରେ କମ୍ପାନୀ ଦିଅନ୍ତି, ନହେଲେ ଆଉ କେହି ଚା ପିଅନ୍ତିନି। ମୁଁ ଏକା ହିଁ ଚା ପିଏ। ମୁଁ ଏଠି ଅନଉଛି ଚାରିଆଡ଼େ କେଉଁଠି ମୁଁ ଫୋନ୍ ରଖିଲେ ମୁଁ ବାସନ ମାଜିବି ଅବିକା, କାହିଁକିନା ଆମର ମେଡ଼୍ ନାହିଁ, ଆମେ ସବୁ ନିଜେ ହିଁ କରୁ। ମଜା ମଜି, ଓଳା ପୋଛା, ସଫା ସବୁ ନିଜେ ହିଁ କରିବାକୁ ପଡ଼େ। ଆମର ମେଡ଼୍ ନାହାନ୍ତି, ତ ସେଥିପାଇଁକିନା ଅବିକା ବାସନ ମାଜିବି, ଖରାବେଳରେ ଯାହା ବାସନ ଥିଲା। ଆଉ ଆସନ୍ତୁ ଆପଣମାନେ ବି ମୋ ସହିତ ଦେଖିବେ, ମୁଁ ବାସନ ମାଜିବି, ମୋ ସହିତ ଆପଣମାନେ ବି ରହିବେ। କେଉଁଠି ରଖିବି ଦେଖୁଛି। ବଟ୍ ଯାଇ ବି ଥିଲି ଆମ ଲୋକାଲ୍ ମାର୍କେଟକୁ, କିନ୍ତୁ ସେଠି ମୋତେ କିଛି ଭଲ ଟ୍ରାଇପଡ଼୍ ମିଳିଲାନି। ଯାହା ବି ଟ୍ରାଇପଡ଼୍ ମିଳିଲା ସେସବୁର ରେଟ୍ ଆଉ ସେସବୁର କ୍ୱାଲିଟି ପ୍ରାୟତଃ ଅନଲାଇନ୍ର ଟ୍ରାଇପଡ଼୍ ସହିତ ସମାନ, ତ ମୋତେ କିଛି ଭଲ ଲାଗିଲାନି। ଆଉ ମୁଁ ଯେଉଁ ଚାହୁଁଥିଲି ଗରିଲା ଟ୍ରାଇପଡ଼୍ ପାଇଁକା, ତ ସେ କ'ଣ ହେଲା ନା, ଗରିଲା ଟ୍ରାଇପଡ଼୍ ତାଙ୍କ ପାଖରେ ବହୁତ ଛୋଟ ଥିଲା, ଆଉ ସେମାନେ କୋରୋନା ଯୋଗୁଁ ଆଉ ମଗେଇ ବି ନାହାନ୍ତି ଗରିଲା ଟ୍ରାଇପଡ଼୍। ତ ସେଇଥିପାଇଁକି ତାଙ୍କ ପାଖରେ ବହୁତ ଛୋଟ ଥିଲା, ମାନେ ଏମିତି କହିବାକୁ ଗଲେ 10 ସେଣ୍ଟିମିଟର ଉଚ୍ଚତାର ଗୋଟେ ଟ୍ରାଇପଡ଼୍ ଥିଲା। ତ ସେଇ ଟ୍ରାଇପଡ଼୍ ମୁଁ ଆଣି କ'ଣ କରିବି? ସେଇଟା କେଉଁଠି ବି ରଖି ପାରିବି, ପାରିଲେ ବି କ'ଣ ହେବ ନା, ସେଇଟା ବହୁତ ଚିନ୍ତା କଲି କାଳେ ଫୋନ୍କୁ ଇଏ କରିଦେବ, ସେ ଧରିପାରିବନି, ପଡ଼ିଯିବ ଫୋନ୍। ହଁ, ଆଉ ତାକୁ ଗଛ ଫଛ କି କେଉଁଠି ଜାଗାରେ ଗୁଡ଼େଇକି ଗେଟ୍ ଫେଟ୍ରେ କି ବାଲକୁନିରେ ଗୁଡ଼େଇ ହେବନି, କାରଣ ଏଡ଼ିକି ଏଡ଼ିକି ତା'ର ଇଏ। ତ ସେଥିପାଇଁ ମୁଁ ଆଉ ଆଣିଲିନି। ବହୁତ ବୁଲିଲି ଆଜି ସେଠି, ଦେଖିଲି ବି ଜିନିଷ, କିନ୍ତୁ କିଛି ମନ ଲୋଭା ହେଇପାରିଲାନି, ସେଥିପାଇଁ ଆଣିଲିନି। ଆଉ ଯାହା ବି ଥିଲା ସେସବୁ ଅନଲାଇନ୍ ଜିନିଷ ସହିତ ସମାନ ଥିଲା, ତ ଅନଲାଇନ୍ରୁ କାହିଁ ନ ମଗେଇବି କହିକି ନ ଆଣିକି ପଳେଇ ଆସିଲି। ଆଉ ରିଙ୍ଗ ଲାଇଟ୍ ଗୁଡ଼ାକ ବି ବହୁତ ବହୁତ ରେଟ୍ କଲେ, ତ ସେଥିପାଇଁକିନା ମୁଁ କହିଲି ରିଙ୍ଗ ଲାଇଟ୍ ଗୁଡ଼ାକ ଏତେ ଦାମ ନେଇ ନେବା ଅପେକ୍ଷା ବାର୍ଗେନିଂ କଲେ ଆମେ କେତେ କରିବୁ, ସେଇ ଅନଲାଇନ୍ ରେଟ୍କୁ ଆମେ ଆସିଯିବୁ ବାର୍ଗେନିଂ କରିକି। ତ ସେଇଥିପାଇଁ ମୁଁ ଆଉ ଇଣ୍ଟରେଷ୍ଟ ନେଲିନି, ପଳେଇ ଆସିଲି। ଦେଖାଯାଉ, ଅନଲାଇନ୍ରେ ଟିକେ ଦେଖିଯିବି ମୁଁ, ଆଉ ଟିକେ ସର୍ଚ୍ଚ କରିବି, ଦେଖିବା କ'ଣ ହେଉଛି। ଯଦି ଭଲ ମିଳିଗଲା ତାହେଲେ ମୁଁ ଆଣିବି, ଆଉ ଆଣିଲେ ଆପଣମାନଙ୍କ ସହିତ ବି ମୁଁ ସେୟାରିଂ କରିବି, ଦେଖେଇବି ଆପଣମାନଙ୍କୁ। ଆଉ ବିନା ଟ୍ରାଇପଡ଼୍ରେ ବ୍ଲଗିଂ କରିବା ବହୁତ ପ୍ରୋବ୍ଲେମ୍, କାହିଁକିନା ଫୋନ୍ ଧର ମୁଁ ଏଠି ରଖୁଛି, ପାଣି ପଡ଼ିକି ଯଦି ଇଏ ହେଲା କଲେ ପାଣି ପଡ଼ି ନଷ୍ଟ ହେଇଯିବ। ଏବେ ଶୀତ ଆସିଗଲାଣି, 5ଟା ବାଜି ବାଜି ଅନ୍ଧାର। ଆପଣମାନଙ୍କୁ ମୋ ବୋଲ୍ ଫୋଲ୍ ସବୁ ଟିକେ ଟିକେ କଳା ଦିଶିବ, କାହିଁକିନା ଆମ ଘରେ ହାଣ୍ଡି ଡେକ୍ଚି ବହୁତ ଅଛି, କିନ୍ତୁ ସୁବିଧା ଅନୁସାରେ ଯେଉଁଟା ଯେତେବେଳେ ସୁବିଧା ମିଳିଲା ସେ ଅନୁସାରେ ବୋଲ୍ ଫୋଲ୍ ସବୁ ଚୁଲିରେ ବସେଇ ଦିଆହୁଏ। ଆଉ ବାରମ୍ବାର ବସିକି ଚାହା ଫାହା ହେବା ଦ୍ୱାରା ସବୁ କଳା ହେଇଯାଉଛି, ଆଉ ସେ କଳାକୁ ବି ମୁଁ ଛଡ଼େଇ ପାରୁନି। ଯଦି ଆପଣମାନଙ୍କ ପାଖରେ ସେମିତି ଯଦି ଟିପ୍ସ ଅଛି, ମୋ ସହିତ ଯଦି ସେୟାର କରିବେ, ତାହେଲେ ମୁଁ ବି ଆପ୍ଲାଏ କରିପାରିବି।
ସେ କାନ୍ଦୁଛି। ମଜା ଧୁଆ ସରିଲା, ଏବେ ଚା ପିଆ ହେଉଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ଚା ପିଇବେ। ଏଇଟା ମୋର ସ୍ପେଶାଲ କାଡ଼ା ଟି, ଯେଉଁଟାକି ମୁଁ ପିଉଛି। ଯେତେ ଥକାବଟ ଥିବ, ଯେତେ ମୁଣ୍ଡ ବିନ୍ଧୁଥିବ, ଥଣ୍ଡା ଯଦି ଦେହରେ ଥିବ, ଗୋଡ଼ ହାତ ବିନ୍ଧା ଛିଟାକୁ ପିଇଲେ ରିଲାକ୍ସ।
ମୁଁ ଅଟା ନେଇକି ଆସିଛି, ଅଟାରେ ଲୁଣ ବି ପକାଇ ଦେଇଛି। ଅବିକା ଅଟା ଚକଟିବା ବସିକି, ତାପରେ ରୁଟି କରିବା ରାତିରେ ଡିନର୍ ପାଇଁକା। ଆଜି ରୁଟି ଆଉ ଘୁଗୁନି। ମୁଁ ଘୁଗୁନି ଖାଏନି, ମୋ ପାଇଁ ଗୋଟେ କ'ଣ ଅଣ୍ଡା ଫଣ୍ଡା ଗୋଟେ କ'ଣ କରିଦେବି, ବଟ୍ ରୁଟି ଆଉ ଘୁଗୁନି ହେଉଛି ଆଜିର ଡିନର୍ ଆମର।
ମୋର ଅଟା ଚକଟା ହେଇଗଲା, ଏଇଠି ଗୋଲା ବି ହେଇଗଲା। ଏକାଥରେ ମୁଁ କାଲି ବ୍ରେକଫାଷ୍ଟ ପାଇଁ ବି ପରଟା ବନେଇକି ରଖିଦେବି। ବାର ସ୍ୱାଗତ। ମୁଁ ମୋର ବେବିର ମର୍ଣ୍ଣିଂ ରୁଟିନ୍ କରୁଛି। ସାରା ବି ଗାଧୁଆ ପାଧୁଆ ସରିଗଲାଣି, ସିଏ ବି ଆସିଛି, ଡ୍ରେସ୍ ପିନ୍ଧୁଛି। ମୁଁ ଦେଖାଉଛି ମୋ ବେବିକୁ। ମୋ ବେବି ନାଁ ଉଜ୍ଜଳ। ଇଏ ମୋର ଉଜ୍ଜୁ ବେବି, ମୋର ଗୋଟେ ବୋଲି ପୁଅ ଇଏ କୁନି ବେବିଟା। ହଁ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ ନମ। ଆତି ଉପରକୁ ଟିକେ ଠିକ ନମ କର। ଆବେ ଦେଇଦିଅ, ଆବେ ଦେଇଦିଅ। ଜୟ ମସିକି କରିଦିଅ, ଜୟ ମସିକି। ମୋ ବେବି ଇଏ। ଆପଣମାନଙ୍କ ବହୁତ ସାରା ଆଶୀର୍ବାଦ, ଭଲ ପାଇବା ମୋର ଉଜ୍ଜଳ ବେବିକୁ ଦେବେ, ମୁଁ ବିଶ୍ୱାସ କରେ।
ମୋ ବେବିର ଅବିକା ମର୍ଣ୍ଣିଂ ରୁଟିନ୍ ଯାହା ଥିଲା ଅବିକା ସବୁ ସରିଲା। ସେ ମାନେ ପୁରା ତା'ର ହାମ୍ ଫାମ୍ ସବୁ ସରିଗଲା। ସେ ଖାଇବାକୁ ହାପୁମ୍ କହେ। ସେ ସରିଗଲା ସେଇଟା ସବୁ। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ଟାଇମ୍ରେ ଯାହା ସବୁ ବାସନ ଥିଲା ମାଜିବି, ଆଉ ତା ସହିତ ଆମର ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଜି ମୋ ନଣନ୍ଦ ବି ଆସିବେ, ତ ସେସବୁ ପ୍ରିପାରେସନ୍ କରିବାର ଅଛି। ମୁଁ ଯାଉଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯେଉଁଟାକି ମୁଁ ଯାହା କରିବି ଆପଣମାନେ ଆଜି ମୋ ସହିତ ରହିବେ, ମୋ ସାଙ୍ଗରେ ରହିବେ, ଆଉ ମୁଁ ବି ଆପଣମାନଙ୍କ ସହିତ ରହିବି, ଆଉ ମୋତେ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା।
ଅବିକା ମୁଁ ମୋର ବ୍ରେକଫାଷ୍ଟର ସବୁ ମଜା ଧୁଆ କରିବି। ଆପଣମାନେ ବି ମୋତେ ସାଥ ଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ମାଜିବି, ଲଞ୍ଚ ପ୍ରିପେୟାର କରିବି, ମୋ ବେବିର ଖେଚଡ଼ି କରିବି, ତାପରେ ଲୁଗା କଚା କଚି ସବୁ ଅଛି। ଆଜି ଭାବିଥିଲି ମୁଁ ସକାଳୁ ସବୁ କଚା କଚି କରିଦେବି, କିନ୍ତୁ କରିପାରିଲିନି, ଲେଟ୍ ହେଇଗଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ବେବି ସହିତ ଆପଣମାନଙ୍କୁ ଦେଖା କରେଇଲି। ମୋ ବେବି ସହିତ ମିଶିକି ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଏ ବେବି ମୋର ମିରାକଲ୍ ବେବି। ମୋ ବାହାଘରର 5 ବର୍ଷ ପରେ ଏ ବେବିକୁ ମୁଁ ପାଇଛି। ଆଉ ଦିନେ ଗୋଟେ ଥର ଭିଡ଼ିଓ ବନେଇବି ମୁଁ, ଏ ବେବି ମୋର କେମିତି ଲାଇଫ୍ରେ ଆସିଲା, କ'ଣ ହେଲା, ମୋ ଲାଇଫ୍ କ'ଣ ଥିଲା, ଇଏ ମୋର ଲାଇଫ୍ ଚେଞ୍ଜ କେମିତି ହେଇପାରିଲା ଏ ବେବି ମାଧ୍ୟମରେ, ଆପଣମାନଙ୍କ ସହିତ ସେୟାରିଂ କରିବି। ସେଥିପାଇଁ ଭିଡ଼ିଓ ବି ବନେଇବି। ଚାଲିବା ପାଇଁକା, ସବସ୍କ୍ରିପସନ୍ ପାଇଁ, ଭ୍ୟୁଜ୍ ପାଇଁ କ'ଣ କରିବାକୁ ପଡ଼ିବ ମୁଁ କିଛି ଜାଣିନି। ମୁଁ ସିମ୍ପଲ୍ ମୋ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆପଣଙ୍କର ହେଲ୍ପ ଆଉ ସପୋର୍ଟ ମୋତେ ଆଗକୁ ନେବ ବୋଲିକିନା, ନିଶ୍ଚିତ ଭାବରେ ଆପଣମାନେ ମୋତେ ବହୁତ ସାରା ହେଲ୍ପ କରିବେ ବୋଲିକି। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛରେ ବି ମୋର ବହୁତ କିଛି ଲକ୍ଷ୍ୟ ଅଛି, ବହୁତ କିଛି ୱାଣ୍ଟସ୍ ଅଛି, ଯେଉଁଟାକି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦ୍ୱାରା ହେଇପାରିବ। ପ୍ରାର୍ଥନା ମୋ ପାଇଁ ବି ଆପଣମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନାରେ ରଖୁଥିବେ, କାରଣ ମୁଁ ଆହୁରି ଭଲ କରିପାରିବି, ଆହୁରି ଉପରକୁ ଯାଇପାରିବି, ସମସ୍ତଙ୍କ ଭଲ ପାଇବା ବେଶୀ ବେଶୀ ହାସିଲ କରିପାରିବି। ଅବି ମୁଁ ମୋ ବେବିର ଖେଚୁଡ଼ି ବନାଉଛି। ସେଥିରେ ମୁଁ ନେଇଛି ଭେଜିସ୍, ବିନ୍, ଗାଜର, ବିଟ୍, ପପେୟା ଆଉ ବିନ୍। ତା ସହିତ ମୁଁ ଆଜି ଖେଚୁଡ଼ି ଯେଉଁ ବନାଉଛି, ସେଇଟା ଦଲିଆର ଖେଚୁଡ଼ି ବନାଉଛି। ଦଲିଆରେ ଦୁଇ ପ୍ରକାର ଡାଲି ନେଇଛି, ଗୋଟେ ହେଲା ମସୁର ଡାଲି ଆଉ ଗୋଟେ ହେଲା ମୁଗ ଡାଲି। ଆଉ ସେଥିରେ ଟିକେ ଅଦା ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଲୁଣ, ଚିନି। ଆଉ ଖେଚୁଡ଼ିଟା ବେବିର ଡକ୍ଟର ତାକୁ କହିଛନ୍ତି ଯେ ତେଲରେ ନୁହଁ, ଘିଅରେ କରିବା ପାଇଁ, ତ ସେଇଟା ମୁଁ ଆଜି କରୁଛି। ଟିକେ ଶୁଖିଯାଉ, ସେଥିରେ ଛୋଟ ଖଣ୍ଡେ ଅଳେଇଚ ବି ଦେବି ମୁଁ ଟିକେ ଫ୍ଲେଭର୍ ପାଇଁ, କାରଣ ଆଜିକାଲି ବେବି ମାନେ ହେଲେ ବି ସେମାନେ ଫ୍ଲେଭର୍ ବାଲା ବେବି ହେଇଗଲେଣି। ଆମକୁ ହଳଦୀ ଲୁଣ ଦେଇ ସିଝେଇକି ଦିଆଯାଇଥିଲେ ଆମେ ଖାଇଦେଉଥିଲୁ। ବର୍ତ୍ତମାନ ମୁଁ କି ଲଞ୍ଚ ପାଇଁକା ଆଜି ଆମର ଚିକେନ୍ ହେବ, କାହିଁକିନା ଆମର କିଛି ବାର ଫାର ବାରି ଫାରି କିଛି ନାହିଁ। ଯେହେତୁ ଆମେ ଖ୍ରୀଷ୍ଟିଆନ ଲୋକ, ତେଣୁକରି ଆମର ସେସବୁ କିଛି ନାହିଁ। ଆମେ ଆରାମସେ ସବୁଦିନ, ସବୁ ମାସରେ, ସବୁ ଦିନରେ ଯାହା ଚାହିଁବୁ, ଯେତେବେଳେ ଚାହିଁବୁ ଖାଇପାରିବୁ। ଆଇଁଷ, ଭେଜିଟେବଲ୍ସ ଯାହା ଯେତେବେଳେ ଚାହିଁବୁ ହେଇପାରିବ। ତ ତେଣୁକରି ଆଜି ଆମର ଏଇଟା ମାଇଣ୍ଡ କରିବେନି କି ମୁଁ କହିଲି, ମୁଁ ବଟ୍ ଜଷ୍ଟ ଏମିତି ମୋର କଥାଟା ଆପଣଙ୍କୁ କହିଲି, ସେମିତି କିଛି ମିନରେ କହୁନି। ଆଉ ଆଜି ଆମର ଲଞ୍ଚରେ ହେବ ଚିକେନ୍ କରି, ମେ ବି ଆଜି ପଲାଉ ହେଇପାରେ, ଦେଖିବା କ'ଣ ହେଉଛି। ନାଇଁ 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 ନାଇଁ, ମୋ ନଣନ୍ଦ ଆସିଛନ୍ତି ଆଉ ସେ ଆମ୍ବୁଲ ଖଟା ବନାଉଛନ୍ତି। ସ୍ପେଶାଲ ଆମ୍ବୁଲ ଖଟା ଆଜି ଆମର ବନୁଛି। ଆପଣମାନେ ଦେଖନ୍ତୁ ସେ କେମିତି କରୁଛନ୍ତି, ଆଉ ସେ କହିବେ ବି ସେଥିରେ କ'ଣ କ'ଣ ପକେଇଛନ୍ତି। କୁହ କୁହ ଦିଦି।
ପ୍ରଥମେ ଆମେ କଡ଼େଇଟାକୁ ବସେଇବା ଆଉ ଗ୍ୟାସ୍ ଚୁଲାରେ। ତାପରେ କ'ଣ କରିବା? ସୋରିଷ ତେଲ ଟିକେ ନାକୁ ପକେଇବା। ଯେତିକି ମାପ ଦରକାର ସେତିକିରେ ପକେଇବା। ଆଉ ସେ ସୋରିଷ ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ କ'ଣ କରିବା? ଫୁଟଣ ରଖିଥିବା ଯେଉଁ ପାଞ୍ଚ ଫୁଟଣ, ପାଞ୍ଚଟି ମସଲା ମିଶିକି ଯେଉଁ ହୁଏ ଫୁଟଣ, ସେଇ ଫୁଟଣକୁ ଆମେ ପକେଇବା। ପକେଇ ସାରିଲା ପରେ ଯେମିତି ଫୁଟଣଟା ଚଡ଼ଚଡ଼ ହେଇଯିବ, ସେତେବେଳେ ଆମେ କ'ଣ କରିବା? ଭେରସୁଙ୍ଗା ପତ୍ର ଟିକେ ନାକୁ ଛାଡ଼ିଦେବା। ଭେରସୁଙ୍ଗା ପତ୍ର ଯେମିତି ଚଡ଼ଚଡ଼ ଚଡ଼ଚଡ଼ ହେଇଯିବ, ଫୁଟିଯିବ, ତାପରେ ଆମେ ତାକୁ କ'ଣ କରିବା? ସେତେବେଳକୁ ଆମ୍ବୁଲ ଛୋଟ ଛୋଟ କରି ପାଣିରେ ବତୁରେଇକି ରଖି ତା ଭିତରେ ପକେଇଦେବା ଆଉ ଛାଣିକି ପକେଇଦେବା। ସେତେବେଳେ ସବୁ ଲୁଣ ଚାଲି ଯାଇଥିବ। ଆଉ ତାପରେ ସେତେବେଳେ କ'ଣ କରିବା? ତାକୁ ଟିକେ କଷିବା। ତା ପୂର୍ବରୁ ଟିକେ ଆମେ ଅଦା ବଟା ବି ସେଥିରେ ଟିକେ ପକେଇଥିବା, ସ୍ୱାଦ ଆସିବ ବୋଲି। ତାପରେ ବର୍ତ୍ତମାନ ତ ପଡ଼ୁଛି। ଆଉ ତାପରେ କ'ଣ କରିବ? ସେଥିରେ ଟିକେ ନାକୁ ରଙ୍ଗ ପକେଇବ। ରଙ୍ଗ ପକେଇ ସାରିଲା ପରେ ତାପରେ ଶେଷରେ କ'ଣ ହେବ? ଯେତେବେଳେ ଆମ୍ବୁଲ ଗୁଡ଼ିକ ପୁରା ବତୁରି ଯିବ, ସେତେବେଳେ ଆପଣ କ'ଣ କରିବେ? ପାନ ମଧୁରୀ, ସୋରିଷ ଏବଂ ମେଥି ଗୁଣ୍ଡ ତାପରେ ପଡ଼ିବ। ଆଉ ସେତେବେଳକୁ ପୁରା ଚିନି ପଡ଼ିବ। ଚିନି ପଡ଼ି ସାରିଲା ପରେ ଆପଣଙ୍କର ଖଟା ପୁରା ସ୍ୱତନ୍ତ୍ର ଭାବରେ ପୁରା ରେଡ଼ି ହେଇଯିବ। ଆଉ ତାକୁ ସମସ୍ତେ କ'ଣ କରିବେ? ଖୁସି ମନରେ ଆନନ୍ଦ ସହକାରେ ଆଉ ସ୍ୱାଦ ନେଇ ନେଇ ଚାଖି ଚାଖି ଖାଇବେ।
ଆମର ଲଞ୍ଚର ଅବିକା ପ୍ରିପାରେସନ୍ ହେଇଗଲାଣି ଆଉ ଭାତ ଏଠି ଆମର ବସିଛି ଫୁଟିବା ପାଇଁ। ତାପରେ ଏଠି ମୋର ଚିକେନ୍ କରି ଚାଲିଛି ତିଆରି, ଜୋରସୋର ଫୁଟୁଛି, କଷି ହେଉଛି। ତାପରେ ଏଠି ଆଳୁ ଆଉ ପିଆଜର ପକୁଡ଼ି ହେବ, ରେଡ଼ି କରିକି ରଖିଛି। ଆଉ ମୋ ବେବିର ଖେଚୁଡ଼ି ଏଠି ରେଡ଼ି ହେଇକି ରହିଯାଇଛି। ଏଠି ମୋ ବେବିର ଖେଚୁଡ଼ି ଅଛି। ଆଉ ଟିକେ ପରେ ଆମେ ଲଞ୍ଚ କରିବୁ। ହେଇଗଲାଣି ଟାଇମ୍, ବଟ୍ କିନ୍ତୁ ପ୍ରିପାରେସନ୍ ଟିକେ ଆଜି ଲେଟ୍ ହେଇଗଲା ବୋଲିକିନା ସବୁକିଛି ଲେଟ୍ ହେଇ ହେଇ ଚାଲିଛି। ଆଜ୍ଞା, ଆପଣମାନେ ବି କ'ଣ କ'ଣ ଖାଇଲେ, ଆପଣଙ୍କ ଘରେ କେମିତି କ'ଣ କଲେ, ମୋ ସହିତ ସେୟାରିଂ କରିବେ। ଆଜି ଖାଲି ମୋର ହୋମ୍ ଟୁର୍, ମୋର କ'ଣ ରନ୍ଧା ରନ୍ଧି, ହୋମ୍ ଟୁର୍ ତ ନୁହଁ ଏଇଟା,
କ'ଣ ରନ୍ଧା ରନ୍ଧି କ'ଣ କଲି, ସେତିକି ହିଁ ଖାଲି ମୁଁ ସେୟାର କରୁଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ କିଛି କୁଆଡ଼େ ବାହାରକୁ ଯାଇନି। ଆଉ କାଲି ଆଡ଼କୁ ମେ ବି ଟିକେ ବାହାରକୁ ଯାଇପାରିବି। ଯଦି ଗଲି, ମୁଁ ଆପଣଙ୍କ ସହିତ ବି ସେୟାର କରିବି କୁଆଡ଼େ କ'ଣ କଲି, କ'ଣ ଗଲି, କ'ଣ ନାହିଁ। ଆଉ କରୋନା ଯେହେତୁ ଚାଲିଛି, ଆଉ କରୋନା ସମୟରେ ସମସ୍ତେ କାଢ଼ା ପିଉଛନ୍ତି। ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ ନୁହଁ, କିନ୍ତୁ ଏଇଟା ଆମେ ଏଇ କରୋନା ଟାଇମ୍ରେ ଏଇ କାଢ଼ାଟା ଆମେ ପିଉଛୁ। ଏଇଟା ଉଲ୍ଟା ଦିଶୁଛି। ଏଇଟା ଆୟୁଷର କାଢ଼ା। ଆଉ ଏ କାଢ଼ାରୁ ଟିକେ ଜଷ୍ଟ ଏତିକି ହିଁ ପକେଇକି ଚାହା ଆପଣ ଯେମିତି ବି ଚାହା ପିଉଛନ୍ତି, କ୍ଷୀର ଚାହା ହଉ, ଲାଲି ଚାହା ହଉ, ଆପଣ ଯାହା ବି ପିଉଛନ୍ତି, ଯେମିତି ରେଡ଼ି କରିବା କଥା ଚାହା ରେଡ଼ି କରିଦେବେ। ଜଷ୍ଟ ଏତିକି ଏ କାଢ଼ାରୁ ସେଥିରେ ପକାଇଦେବେ। ଯାହା ବି କିଛି ଆପଣଙ୍କୁ ଇଏ ଲାଗୁଥିବ, ସେଇଟା କ୍ଲିଅର୍ ହେଇଯିବ। ମୁଁ ଏଇଟା କାଲି ଇଭିନିଂରେ ଏ କାଢ଼ା ବିଷୟ ସେୟାର କରିଥିଲି, ମୁଁ ଏ କାଢ଼ା ପିଏ ବୋଲିକିନା। ଆଜି ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଲେଖା ହେଇଛି ଫାଇଟ୍ସ ଇନଫେକ୍ସନ୍, ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ। ଏଇଟା ଆଣ୍ଟିବ୍ୟାକ୍ଟେରିଆଲ, ବ୍ୟାକ୍ଟେରିଆଲର ସବୁ ଯାହା ବି ଥଣ୍ଡା ମଣ୍ଡା ଏସବୁ ଇନଫେକ୍ସନ୍ ଜିନିଷ ନା, ତ ସେ ଇନଫେକ୍ସନ୍, ବ୍ୟାକ୍ଟେରିଆ ଆଉ ଏଇ ଯେଉଁ ଭାଇରାଲ, ଯାହା ବି ଭାଇରାଲ ଜିନିଷ ଚାଲିଛି, ସେ ସବୁରୁ ଆମକୁ ଇଏ କରିବ। ଆଉ ଏଇଟା ପୁରା ସମ୍ପୂର୍ଣ୍ଣ ହର୍ବାଲ ଜିନିଷ। ଏଇଟା ବଟାନିକାଲ ହର୍ବସ୍ ବୋଲି ଲେଖା ହେଇଛି। ଆଉ ଏଇଟା ହର୍ବାଲ ଜିନିଷ, ସମ୍ପୂର୍ଣ୍ଣ ହର୍ବାଲ ଜିନିଷ। ଆଉ ଏଇଟା ଇମ୍ୟୁନିଟି ବୁଷ୍ଟର। ଆଉ ଦାମ ବି ବହୁତ ରିଜନେବଲ୍ ଦାମ, 240 ଟଙ୍କା ଦାମ। ଆପଣମାନେ ୟାକୁ ବ୍ୟବହାର କଲେ, ଏଇଟା ଡାଲଚିନି ବି ଅଛି, ଯେଉଁଟାକି ଆମର ସିନାମମ୍, ଯେଉଁଟାକି ଆମର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବ, ଆମର ହେଲ୍ଥର ବ୍ଲଡ଼ ସର୍କୁଲେସନକୁ ବି କଣ୍ଟ୍ରୋଲରେ ରଖିବ, ଟିଜି, ଡାଇବେଟିସ୍ ଏସବୁ ହେବାକୁ ଦେବନି। ତୁଳସୀ ଅଛି, ଶୁଣ୍ଠି ଅଛି, କୃଷ୍ଣ ମିର୍ଚି ଅଛି, ପେପର ନିଗ୍ରୁମ୍। ଆପଣମାନେ ଯଦି ଚାହିଁବେ ଏଇଟାକୁ ୟୁଜ୍ କରିବା ପାଇଁ, ତାହେଲେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଜିନିଷ ଏଇଟା। ମୁଁ ୟୁଜ୍ କରୁଛି ନିଜେ, ଏଥିରୁ ବହୁତ କିଛି ପ୍ରଫିଟ୍ ମୁଁ ନିଜେ ପାଇଛି, ତେଣୁ ମୁଁ ଆପଣଙ୍କ ସହିତ ସେଇଟା ସେୟାରିଂ କରୁଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟ ପାଇଁ ବହୁତରୁ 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 ବହୁତ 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 ସାରା ମୋର ଏଇ ଭିଡ଼ିଓଟାକୁ ସେୟାର କରିବେ, ଯେମିତି ମୋର ସବସ୍କ୍ରିପସନ୍, ମୋର ଭ୍ୟୁଜ୍ ଚ୍ୟାନେଲର ବଢ଼ିବ। ଏଥିପାଇଁ ଆପଣମାନଙ୍କର ବିଶେଷରେ ହେଲ୍ପ ଆଉ ସପୋର୍ଟ ଦରକାର। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ମାଗୁଛି। ରହିଲି, ନମସ୍କାର, ଟାଟା, ବାଏ ବାଏ।